ଆଜି ଆମେ ସେଇ ରୀତିକାବ୍ୟର ଅନ୍ତିମ ପର୍ଯ୍ୟାୟର କବି ଯଦୁମଣି, ମୁଁ ଆଗରୁ ଆଲୋଚନା କରିଛି। ସେଇ ଯଦୁମଣିଙ୍କର ଶ୍ରେଷ୍ଠ କାବ୍ୟ ଯେଉଁ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ରାଘବ ବିଳାସ ପ୍ରଭୃତି ରହିଛି, ତଦ୍ ବିଷୟରେ ମଧ୍ୟ ଆଲୋଚନା କରିଛି। ତାଙ୍କର ଚଉପଦୀ କେତୋଟି ଆଲୋଚନା କରିଛି ଏବଂ ଯାହା ଆପଣମାନଙ୍କ ଦ୍ୱାରା ବିଶେଷ ଆଦୃତ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଆଉ ଗୋଟିଏ ତାଙ୍କର କିଶୋର ଅବସ୍ଥାରେ ସେ କିଭଳି ତାଙ୍କର କବି ପ୍ରତିଭାର ପରିଚୟ ଦେଇଥିଲେ, ଗୋଟିଏ ଚଉପଦୀ, ଅତି ସୁନ୍ଦର ଚଉପଦୀ ଲେଖିଥିଲେ, ସେ ବିଷୟରେ ପ୍ରାୟ ଆଲୋଚନା କମ୍ ହେଇଛି କହିଲେ ଚଳେ। ସେଇ ଚଉପଦୀ ସମ୍ପର୍କରେ ମୁଁ ଆଜି ଆଲୋଚନା କରିବି ଏବଂ ସେଥିପାଇଁ ସେ କେଉଁ ପରିସ୍ଥିତିରେ ଏ ଚଉପଦୀଟି ଲେଖିଥିଲେ ସେ ବିଷୟରେ ଆପଣମାନେ ହୁଏତ ଅନେକ ଜାଣିନାହାନ୍ତି। ଆସନ୍ତୁ, ଏଇ ଯେଉଁ ଚଉପଦୀଟି କଥା ମୁଁ କହିବି, ତାର କ'ଣ କେଉଁ ପରିପ୍ରେକ୍ଷୀରେ ସେ ଚଉପଦୀଟି ଲେଖିଥିଲେ, ଆସନ୍ତୁ ଶୁଣିବା। ଯେ ଥରେ ଆଜ୍ଞା ଜଗନ୍ନାଥ ଧାମକୁ ନୀଳାଚଳନାଥ ନୀଳାଚଳ ବିହାର।